ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଜୀ। ସରସ୍ୱତୀଙ୍କୁ ପୂଜା କଲାବେଳକୁ ଯଦି କୌଣସି ସେଭଳି ସାଧିକା, ସେଭଳି କଣ୍ଠଶିଳ୍ପୀଙ୍କ ନାଁ ମନେ ପଡ଼େ, ଯିଏକି ସରସ୍ୱତୀଙ୍କର ଅଗ୍ର ବର ଲାଭ କରିଛନ୍ତି, ଯାହାକୁ ଆମେ ଚଳନ୍ତା ସରସ୍ୱତୀ ବୋଲି କହୁ, ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଜୀ, ସେ ଆମମାନଙ୍କ ଭିତରେ ନାହାନ୍ତି। ସବୁବେଳେ ମନ ପାପ ଛୁଉଁଥିଲା ଯେ ICU ଭିତରେ ରହିଲେ, ଭେଣ୍ଟିଲେଟର ଭିତରେ ରହିଲେ କ'ଣ ତାଙ୍କ ଅବସ୍ଥା ହେବ। କିନ୍ତୁ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା ଏବଂ ତାଙ୍କର ଅସଂଖ୍ୟ ଗୀତ ଆଜି ସମସ୍ତଙ୍କ ପିଢ଼ି ପରେ ପିଢ଼ି, ତାଙ୍କର ଯେଉଁ 60-70 ବର୍ଷର ଗାଇବାର ରେକର୍ଡ଼, ତାକୁ ତ କେହି ଭାଙ୍ଗି ପାରିବେନି। ସେ ରେକର୍ଡ଼ ଭାଙ୍ଗିବାଟା ବଡ଼ କଥା ନୁହେଁ, କିନ୍ତୁ ସେ କଣ୍ଠ ଆଉ ଫେରି ଆସିବନି। ଯେଉଁ କଣ୍ଠ କେବଳ ନିଜ ପାଇଁ ନୁହେଁ, ସମଗ୍ର ବିଶ୍ୱ ପାଇଁ ଜଣେ ଉଦାହରଣ। ଏବଂ ପ୍ରତ୍ୟେକଟି ଶିଳ୍ପୀ, ନାରୀ କଣ୍ଠଶିଳ୍ପୀ ହେଉ, ନର କଣ୍ଠଶିଳ୍ପୀ ହେଉ, ସେ ତାଙ୍କୁ ହିଁ ଫଲୋ କରିକି ଆଜି ଏଇଠି ପହଞ୍ଚୁଛନ୍ତି। ଆଜି ଯେତେ ରିଆଲିଟି ଶୋ ଦେଖନ୍ତୁ ଆପଣମାନେ, ସମସ୍ତେ ସେଇ ଲତା ମଙ୍ଗେଶକର, କିଶୋର କୁମାର, ଆଶା ଭୋଁସଲେ ଏବଂ ମହମ୍ମଦ ରଫିଙ୍କର ଗୀତ ଗାଉଛନ୍ତି। ଆଜି ଲତା ମଙ୍ଗେଶକରକୁ ଆମେ ହରେଇଛୁ ଠିକ୍, କିନ୍ତୁ ଜଣେ ଶିଳ୍ପୀ ହିସାବରେ କହିବି ଆଉ ଯେ ସିଏ ଆମ ପାଖରେ ତ ହଜିବାର କୌଣସି ପ୍ରକାର କାରଣ ବି ନାହିଁ, କାରଣ ତାଙ୍କର ଗୀତ ଥିଲା, ଗୀତ ଅଛି, ଗୀତ ରହିବ ଏବଂ ଆଗାମୀ 5000 ବର୍ଷ ପର୍ଯ୍ୟନ୍ତ ରହିବ। ଏବଂ ଆଜି ମୁଁ ଯେତେବେଳେ ଦେଶାତ୍ମବୋଧକ ଗୀତ ଗାଏ, ସବୁବେଳେ ତାଙ୍କର ସେଇ ଚେତନା ଦୀପ୍ତ ପ୍ରଦୀପଙ୍କର ରଚନା, "ए मेरे वतन के लोगों, ज़रा आँख में भर लो पानी, जो शहीद हुए हैं उनकी ज़रा याद करो कुर्बानी", ଏ ଗୀତ, ଯେଉଁ ଗୀତକୁ ଶୁଣିକି ସେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ କାନ୍ଦି ପକାଇଥିଲେ। ଏବଂ ସେଭଳି ଉଦ୍ଦାମତା ରଖୁଥିବା କଣ୍ଠରେ ଶିଳ୍ପୀ ଲତା ମଙ୍ଗେଶକରଜୀ, ଯେ ଆଜି ପର୍ଯ୍ୟନ୍ତ ଅବିବାହିତା ଥିଲେ ଏବଂ ତାଙ୍କର ସାଧନା ସେ ଅକ୍ଷୁଣ୍ଣ ରଖିଥିଲେ, ତାଙ୍କର ବ୍ୟବହାର, ତାଙ୍କର କଣ୍ଠ ସମସ୍ତେ ଜାଣିଛନ୍ତି।
ସାର୍, ଓଡ଼ିଆରେ ମଧ୍ୟ ସେ ତାରା ଫୁଲ ଚୁନା ଚୁନା ଗୀତ ଗାଇ।
ସେଇ ଚୁନା ଚୁନା ତାରା ଫୁଲ ଆଜି ଶାନ୍ତନୁ ମହାପାତ୍ରଙ୍କର ନିର୍ଦ୍ଦେଶିତ ଫିଲ୍ମ, ସେଥିରେ ମହମ୍ମଦ ରଫି ଏବଂ ଲତା ମଙ୍ଗେଶକର ଇଣ୍ଟ୍ରୋଡ୍ୟୁସ୍ଡ ବାଇ ଶାନ୍ତନୁ ମହାପାତ୍ରଜୀ। ଶାନ୍ତନୁ ମହାପାତ୍ରଜୀ ଆଜି ନାହାନ୍ତି, ହୁଏତ ସେ ଥିଲେ ଆଜି ଦୁଃଖରେ ସେ ମାନେ ମ୍ରିୟମାଣ ହେଇଯାଇଥାନ୍ତେ, କାରଣ ଏକମାତ୍ର ସଙ୍ଗୀତ ନିର୍ଦ୍ଦେଶକ ଯିଏକି ମହମ୍ମଦ ରଫି ଏବଂ ଲତା ମଙ୍ଗେଶକରକୁ ଆମ ଓଡ଼ିଶାକୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରକୁ ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୀତ ଭିତରକୁ ଟାଣି ଆଣିଥିଲେ। ଲତାଜୀଙ୍କର ସେଇ ଅମର ଗୀତ ଅଛି, ରହିବ ଏବଂ ସେଇ ଗୀତ ଓଡ଼ିଆରେ ପୁଣି ପିଢ଼ି ପରେ ପିଢ଼ି ଗାଇ ଚାଲିବେ ଏବଂ ଗର୍ବ ରହିଥିବ ପ୍ରତ୍ୟେକଟି ଓଡ଼ିଆର ଯେ ଆମ ଓଡ଼ିଆ ଗୀତ ଲତା ମଙ୍ଗେଶକରଜୀ ଗାଇଛନ୍ତି। ତେଣୁ ତାଙ୍କର ଯେତେ ରିଜନାଲ୍, ସେ ତ ଅସଂଖ୍ୟ ରିଜନାଲ୍ ଭାଷାରେ ଗୀତ ଗାଇଛନ୍ତି, କିନ୍ତୁ ତା ଭିତରେ ଯେତେବେଳେ ଆମେ ଓଡ଼ିଆ, ଓଡ଼ିଶାର ଓଡ଼ିଆ ମାଟିରେ ଆମର ଜନ୍ମ, ଆମେ ନିଶ୍ଚିତ ଭାବରେ ସେ ଗୀତକୁ କୋଟ୍ କରିଚାଲିଛୁ, କୋଟ୍ ଭବିଷ୍ୟତରେ ମଧ୍ୟ କରିବୁ।